ଗତିର୍ଭକ୍ତା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମ ଆବ୍ରହ୍ମସ୍ତମ ଭବୃତାତ୍ମା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ବାର ପ୍ରଣାମ। ମୋର ଏହି ଭିଡ଼ିଓକୁ ଦେଖୁଥିବା ଶୁଣୁଥିବା ସମସ୍ତ ମା ଓ ଭାଇମାନଙ୍କୁ ମୋର ଯଥାଯୋଗ୍ୟ ଭଲ ଭାଷା ଓ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ବିବାହ କିପରି ଗୋଟେ ହାପି ଲାଇଫ୍ କିପରି ଆମେ କରିବା, ଆଉ ବିବାହ ସମୟରେ କିପରି ଆମେ ଗୋଟେ ଉପଯୁକ୍ତ ପାତ୍ର ଆମେ ଠିକ୍ କରିବା। ଶ୍ରୀ ଶ୍ରୀ ଠାକୁରଙ୍କର ଠାକୁର ପ୍ରଥମେ ବିବାହକୁ ସେ ପ୍ରାଧାନ୍ୟ ଗୁରୁତ୍ୱ ଦେଇଛନ୍ତି। ଆଉ ବିବାହକୁ ପ୍ରଧାନ ଗୁରୁତ୍ୱ ଏଥିପାଇଁ ଦେଇଛନ୍ତି, ଠାକୁର ଚାହୁଁଥିଲେ ସମସ୍ତେ ଭଲ ରୁହନ୍ତୁ ଆଉ ସମସ୍ତେ ଗୋଟେ ଯେମିତି ଭଲ ମଣିଷ ପରି ମଣିଷ ହେଇକି ସମାଜରେ ଆସନ୍ତୁ। ଆଉ ସେଇ ସମାଜକୁ ଆସିବା ପାଇଁ ହେଲେ ବିବାହର ନିୟମଟା ହିଁ ଠିକ୍ ହେବା ଦରକାର। ସେଥିପାଇଁ ନାରୀନୀତିର ବାଣୀ ନମ୍ବର 72ରେ ଲେଖା ହେଇଛି, ବିବାହ ମଣିଷର ଦୁଇଟି କାମନାକୁ ପରିପୂରଣ କରେ। ଗୋଟିଏ ହେଉଛି ଉଦ୍ବୋଧନ, ଅନ୍ୟଟି ସୁପ୍ରଯୋଜନ। ଅନୁପଯୁକ୍ତ ବିବାହ ଦୁଇଟିକୁ କ୍ଷୀଣ କରି ତୋଳେ। ସାବଧାନ, ବିବାହକୁ ଖେଳନା ଭାବ ନାହିଁ, ଯେଉଁଥିରେ ତୁମର ଜୀବନ ଓ ଜୀବନ ଜଡ଼ିତ। ତାହେଲେ ଆମେ ବିବାହକୁ କିପରି ଭାବେ କଲେ ଆମର ସୁପ୍ରଯୋଜନ ଏବଂ ଆମ ଜୀବନ ଜନନ ଜଡ଼ିତ ଏଥିରେ ଭଲ ବାଟରେ ଯିବ। ଯଦି ଆମେ ତାକୁ ଦୁଇଟା ପ୍ରକାର ଅଛି ବିବାହ, ଗୋଟିଏ ହେଉଛି କ'ଣ ବିବାହ ଅନୁଲୋମ ବିବାହ, ପ୍ରତିଲୋମ ବିବାହ। ସେଇ ନାରୀ ନୀତି ବହିର ବାଣୀ ନମ୍ବରରେ 80ରେ ଲେଖା ହେଇଛି, ଅନୁଲୋମ ବିବାହ ଯେପରି ଉନ୍ନତକୁ ପ୍ରସବ କରେ, ପ୍ରତିଲୋମ ବିବାହ ସେହିପରି ଅବନତିକୁ ବୃଦ୍ଧି କରେ। ତାହେଲେ ଅନୁଲୋମ ବିବାହ କ'ଣ? ଆମରେ ଯେତେବେଳେ ନାରୀନୀତି ପଢ଼ା ହୁଏ, ମନରେ ଆସେ, ବହୁତ ପ୍ରଶ୍ନ ଆସେ, ଅନୁଲୋମ ବିବାହ କ'ଣ? କିନ୍ତୁ ବୁଝିବାକୁ ମାଇଣ୍ଡରେ ନଥିଲା। ଏଇଟା ଖରାପ କଥା ନୁହେଁ, ଆମକୁ ଜାଣିବା କଥା। ଆମେ ସିନା ଖରାପଟାକୁ ଜାଣିଲେ ଭଲଟାକୁ ଯିବା। ଭଲଟାକୁ ଆମେ ସବୁବେଳେ ଜାଣି ଯାଉଥାଉ, କିଛି ସମୟରେ ଭଲ ବି କ'ଣ ଆମେ ଜାଣିପାରିନଥାଉ। କିନ୍ତୁ ଅନୁଲୋମ ବିବାହ ପ୍ରତିଲୋମ ବିବାହ କ'ଣ ଆମକୁ ଜଣିବାକୁ, ଯେମିତି ଲେଖା ହେଇଛି, ପ୍ରତିଲୋମ ବିବାହ ଏପରି ପାପ ଯାହା ନିଜର ବଂଶକୁ ଧ୍ୱଂସରେ ଅବସାଦ ତ କରେ, ତା ଛଡ଼ା ପାରିପାର୍ଶ୍ୱିକ ସମାଜକୁ ମଧ୍ୟ ବେକ ଧରି ବିଧ୍ୱଂସୀ ଆଡ଼କୁ ଚାଳିତ କରେ। ଅସତୀ ସ୍ତ୍ରୀର ନିଷ୍କୃତି ବରଂ ସମ୍ଭବ, କିନ୍ତୁ ପ୍ରତିଲୋମଜ ହୀନତାର ଅପଳାପ ଅତ୍ୟନ୍ତ ଦୁଷ୍କର। ତାହେଲେ ଆମେ ପ୍ରତିଲୋମ ବିବାହ କ'ଣ, ଅନୁଲୋମ ବିବାହ କ'ଣ ଜାଣିବା। ସେମିତି ତାହେଲେ ଅନୁଲୋମ ବିବାହ କ'ଣ ଆମେ ଜାଣିବା। ମୋତେ ବୁଝିବା ପାଇଁ ଅନୁଲୋମ ବିବାହ କ'ଣ, ପ୍ରତିଲୋମ ବିବାହ କ'ଣ, ବହୁତ ଦିନ, ଅନେକ ଦିନ ଲାଗିଯାଇଛି। ମୁଁ ବି ଠାକୁର ପରିବାରର ହେଇ ଅନୁଲୋମ ବିବାହ କ'ଣ, ପ୍ରତିଲୋମ ବିବାହ କ'ଣ ବହୁତ ଲେଟ୍ରେ, ଖାଲି ନାରୀନୀତି ଯେତେବେଳେ ପଢ଼ୁଥାଏ, ଅନୁଲୋମ ବିବାହ ମୋ ମନରେ ବି କୋଶ୍ଚିନ୍ ଆସୁଥିଲା। ଆଉ ଯେତେବେଳେ ମୁଁ ଜାଣିଲି, ମୋ ଜୀବନକୁ ମୁଁ ଯେତେବେଳେ ସେଇ ପଥରେ ନେଇକି ଯାଉଛି, ମୋତେ ଖୁସି ପ୍ରବାହିତ ହେଉଛି। କିନ୍ତୁ ମୋ ସାଙ୍ଗସାଥି ଯଦି ସେଇ ପଥରେ ନ ଯିବେ, ମୁଁ ଦେଖୁଛି ବି କିଛି ଦୁଃଖ ହେଉଛି, କିନ୍ତୁ ସମସ୍ତଙ୍କ ଜୀବନରେ ଦୁଃଖ ରହିବ, କିନ୍ତୁ ଯେଉଁଟା ବେଶୀ ଦୁଃଖଦାୟକ, ଆମେ କେଉଁଟା ଭୁଲ କେଉଁଟା ଠିକ୍ ଆମେ ଜାଣିପାରିଲେ, ଯଦି ତାକୁ ଭୁଲଟାକୁ ଆଭଏଡ଼ କରି ଆମେ ଭଲଟାକୁ ଯିବା, ତାହେଲେ ଆମର ସେଇଠି ଦୁଃଖଟା ବହୁତ କମିଯିବ। ଯେ ଯେମିତି ଗୋଟେ ଜ୍ଞାନରେ ଭରପୁର, କିନ୍ତୁ ତା'ର ବିବାହ ଇଏ ନାହିଁ, ଯଦିଓ ସେ ତା'ର ଜୀବନ ଦେଖିଥିବେ, ଜଣଙ୍କର ଯଦି ହଜବେଣ୍ଡ ୱାଇଫଙ୍କର।
ନ ପଡ଼ିଲା, ତାହେଲେ ସେଇ ପୁଅ ଘରର ମାନେ ପୁଅ ଫ୍ୟାମିଲିର, ଝିଅ ଫ୍ୟାମିଲିର, ଦେନ୍ ପୁଅକୁ ଯେତିକି ଲୋକ ଜାଣିଥିବେ, ପୁଅକୁ ଯେତିକି ଲୋକ ଜାଣିଥିବେ, ଏମାନେ ସମସ୍ତେ ଗୋଳିଆ ଚକଡ଼ା ଭଳିଆ ଦୁଃଖ ପାଉଥିବେ। ନହେଲେ ଏଇ ବିଧି ଠାକୁର କହୁଛନ୍ତି, 10 ବିଧି ଭିତରୁ ବିବାହ ସଂସ୍କାର ବିଧିଟା ସର୍ବପ୍ରଥମ। ଅନୁଲୋମ ବିବାହ ବିଷୟରେ ଯେତିକି ଜାଣିଛି କହିବି। ଆଉ ବିବାହର ସମୟରେ ଠାକୁର କହୁଛନ୍ତି, ଗୋଟିଏ ଝିଅର ଉପଯୁକ୍ତ ବୟସ ହେଲେ ସିଏ ତା'ର ଉପଯୁକ୍ତ ବରପାତ୍ର ଠିକ୍ କରିବ, ନତୁବା ତା'ର ପିତା ମାତା ତା'ର ଉପଯୁକ୍ତ ବର ଦେଖିକି ଗୋଟେ ବର ସହିତ ବରଣ କଲେ ଏହା ହେଉଛି ଶାସ୍ତ୍ର ମତରେ ବିଧି ଅନୁସାରେ, ନଚେତ୍ ଅନ୍ୟ କାହାର ନାହିଁ। ଯେମିତିକି ଗୋଟେ ପୁଅ ଶହେ ଆମେ ଦେଖିକି କେମିତି କ'ଣ ବରଣ କରିବା ଉଚିତ, ସେଇ ଆଲୋଚନାରେ ଲେଖା ହେଇଛି। ଆଲୋଚନା ପ୍ରସଙ୍ଗ 1500 ଖଣ୍ଡ ତା 1 1950ରେ ଠାକୁର କହୁଛନ୍ତି, ଧର୍ମ କହୁଛି ଛୋଟକୁ ବଡ଼ କରି ତୋଳ, ବଡ଼କୁ ଛୋଟ କରି ତୋଳନା। ପ୍ରତିଲୋମ ବିବାହ ଦିଅନା, ନୀଚ ଘରେ ଝିଅ ଦିଅନା, ବରଂ ତାର ଝିଅକୁ ନେଇପାର। କୃଷ୍ଣ ଠାକୁରକୁ ଆମେ ଭଗବାନ ବୋଲି ମାନୁ, କିନ୍ତୁ ସେ ବହୁ ବିବାହ କରିଛନ୍ତି, ହେଲେ ଗୋଟିଏ ବି ବ୍ରାହ୍ମଣ ଝିଅକୁ ବିବାହ କରିନାହାନ୍ତି। ବୁଦ୍ଧଦେବ ବିବାହ କରି ସନ୍ନ୍ୟାସ ହେଲେ, ପ୍ରତିଲୋମ ବିବାହ କରିନାହାନ୍ତି ବି କହିନାହାନ୍ତି କରିବାକୁ। ବଶିଷ୍ଠ ନଷ୍ଟ କରିବାର କଥା କୌଣସି ମହାପୁରୁଷ ବି କହିନାହାନ୍ତି। ସବୁର ଗୋଟିଏ ବିଧି ଅଛି। ତାହେଲେ ଆମେ ଏଠୁ ଜାଣିଲେ ଯେ କୃଷ୍ଣଦେବ ବହୁ ବିବାହ କରିଛନ୍ତି, କିନ୍ତୁ କେବେ ସେ କ୍ଷତ୍ରିୟ ଥିଲେ, କିନ୍ତୁ କେବେ ବ୍ରାହ୍ମଣକୁ ବିବାହ କରିନାହାନ୍ତି। ତାପରେ ସବୁଠୁ ଠାକୁର କହୁଛନ୍ତି, ସବର୍ଣ୍ଣ ଅନୁଲୋମ ବିବାହ ହେଉଛି ଶ୍ରେଷ୍ଠ ବିବାହ। ତାହେଲେ ସବର୍ଣ୍ଣ ଅନୁଲୋମ ବିବାହ କ'ଣ ଆଉ ପ୍ରତିଲୋମ ବିବାହ କ'ଣ? ପ୍ରତିଲୋମ ବିବାହ କ'ଣ ହେଉଛି? ଅନୁଶ୍ରୁତି ବାଣୀରେ ଠାକୁର କହୁଛନ୍ତି, ବିଧି ମାଫିକ ଦେବାକୁ ହେବ। ଏସବୁ ଠିକ୍ ଭାବେ ନ କଲେ କଷ୍ଟ ପାଇବାକୁ ହେବ। ଶ୍ରେଷ୍ଠ ବିବାହ କାହାକୁ କହିବା ନା, ଉଚ୍ଚବର୍ଣ୍ଣ ବଂଶ କରେ ନିମ୍ନଜାତା ବିବାହ କଲେ ଅନୁଲୋମ ତାକୁ କହେ, ନ ଜାଣି ପଥ ସମାଜ ଚାଲେ। ତାପରେ ପ୍ରତିଲୋମ ବିବାହ କାହାକୁ କହନ୍ତି? ଉଚ୍ଚ ଝିଅ କାନ୍ଧରେ ନେଇ ଦେଲେ ନିମ୍ନ ବର ବଂଶକୁ, ବଂଶ ମରେ ଲକ୍ଷ୍ମୀ ଛାଡ଼େ ଅଘାତ ପଡ଼େ ରାଷ୍ଟ୍ରକୁ। ହେଲା, ଉଚ୍ଚ ଝିଅକୁ ଯଦି ବିବାହ କରିବେ, ଉଚ୍ଚ ବର୍ଣ୍ଣ ଉଚ୍ଚ ଜାତିର ଝିଅକୁ, ତାହେଲେ ସର୍ବଗୁଣ ମତଲବ ମୁଁ ମୋଠୁ କମ୍ ଯଦି ଉଚ୍ଚ ଝିଅ ହେଲା, ଗୋଟେ ପୁଅଠୁ ବରଠୁ ଉଚ୍ଚ ଝିଅ ହେଲା, ଉଚ୍ଚ ବଂଶ ବର୍ଣ୍ଣ ହେଲା, ତାହେଲେ କ'ଣ ହେବ ନା ତା'ର ବଂଶ ମରେ ଲକ୍ଷ୍ମୀ ଛାଡ଼େ ଅଘାତ ପଡ଼େ ରାଷ୍ଟ୍ରକୁ। ସିଏ ନିଜେ ଦୋଷ କଲେ, ଠାକୁରଙ୍କର ଗୋଟେ ସୁନ୍ଦର ବାଣୀ ଅଛି, ଯଦି ନିଜ ଭୁଲ ପାଇଁ ନିଜ ମନେ ରଖିଥାଅ, ନିଜର ଦୋଷ ପାଇଁ ନିଜର ଦେଶର ଦୋଷର ଦାୟୀ। ନିଜର ଦୋଷର, ଅର୍ଥାତ୍ ମୁଁ ଭୁଲ କଲେ ମୋତେ ଫରକ ପଡ଼ିବ, ମୋ ପରିବାରକୁ ପଡ଼ିବ, ମୋ ଦେଶ ପାଇଁ ଫରକ ପଡ଼ିବ, ମୋ ସାହି ପଡ଼ିଶା ଯେତେକ ଥିବେ ତାକୁ ବି ଫରକ ପଡ଼ିବ। ତାପରେ ଠାକୁରଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି, ଯଦି ଗୋଟିଏ ପୁଅ ନିଜର ଉଚ୍ଚ ଠାରୁ ଉଚ୍ଚ ଜାତି ବଂଶ ଝିଅକୁ ବିବାହ କରେ କ'ଣ ହେବ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଲୋଚନା ପ୍ରସଙ୍ଗ 1500 ଖଣ୍ଡ ତା 26/2/1949ରେ, ଜିନ୍ କହେ ଦୁର୍ବଳ ହୋଇଯାଏ, ଫଳରେ ଜନ ସମାଜ ଅଳ୍ପାୟୁ ହୋଇଯାଏ। ତା ଛଡ଼ା ପ୍ରତିଲୋମ ବିବାହ ଫଳରେ ପୁରୁଷ ନାରୀ ଉଭୟ ହିଁ ସ୍ୱାସ୍ଥ୍ୟର କ୍ଷତି ଘଟିଥାଏ। ଝିଅର ବିବାହ ଦେବାକୁ ଯାଇ କ'ଣ ସବୁ ଦେଖିବାକୁ ହେବ? ଏ ପ୍ରସଙ୍ଗରେ ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡରେ ତା 20/12/1941ରେ କହିଛନ୍ତି, ବୟସ୍କା ଝିଅର ବିବାହ ଯେତେ ହୋଇଯାଏ ସେତେ ଭଲ। ଦେଖିବେ ପୁଅର ବଂଶ ଯେପରି ଆପଣଙ୍କଠାରୁ ନୀଚ ନ ହୁଏ। ଯଦି ସମାନ ସମାନ ହୁଏ ତେବେ କିଞ୍ଚିତ ନୀଚ ବୋଲି ଗଣ୍ୟ ହେବା ଯୋଗ୍ୟ। ଆପଣଙ୍କ ବଂଶଠାରୁ କିଛି ଉଚ୍ଚ ହୁଏ ସେଇଟା ଦେଖିବେ।
ତାହା ଏକାନ୍ତ ସମ୍ଭବ ନହେଲେ ସମାନ ସମାନ ହେବା ଦରକାର। ତାପରେ କହୁଛନ୍ତି, ପୁଅ ଝିଅମାନଙ୍କ ସ୍ୱାସ୍ଥ୍ୟ, ବୟସ, ଚରିତ୍ର, ଶିକ୍ଷା, ପ୍ରକୃତି, ସଙ୍ଗତି ଇତ୍ୟାଦି ଲକ୍ଷ୍ୟ କରିବେ। ଅନୁଲୋମ ବିବାହ ଶ୍ରେଷ୍ଠ ବିବାହ। ପ୍ରତିଲୋମ ବିବାହ କରିବା ନାହିଁ, ଯାହାକି ଆମ ପାଇଁ ଓ ପରିବାର ପାଇଁ, ଦେଶ ପାଇଁ ବିପଦ ହୋଇ ଉଠିବ। ଏହା ସମସ୍ତେ ଓ ଏହା ସମସ୍ତଙ୍କର ହିଁ ଦାୟିତ୍ୱ। ଠାକୁର କହୁଛନ୍ତି କ'ଣ ନା, ପ୍ରତିଲୋମ ବିବାହ ଏମିତି ଗୋଟିଏ ଯାହା ପରିବାର ପାଇଁ ଆଉ ଦେଶ ପାଇଁ, ଦଶ ପାଇଁ, ନିଜ ପାଇଁ ବିପଦ ଆଣିଥାଏ। ବିବାହ ବିଧାନ କ'ଣ? ଅନୁଶ୍ରୁତି ବାଣୀରେ କହୁଛନ୍ତି, ପାତ୍ର ଓ ପାତ୍ରୀ ନିରୂପଣରେ ଠାକୁର କହୁଛନ୍ତି, ବର୍ଣ୍ଣ ବିଚାରରେ ସ୍ୱବର୍ଣ୍ଣ ସଦୃଶ ବା ଏକବର୍ଣ୍ଣ ମଧ୍ୟ ବିବାହ ଶ୍ରେୟ। ଏକବର୍ଣ୍ଣ ହେଲେ ମଧ୍ୟ ସ୍ତରକୁ ବିଚାରକୁ ନେଇ ବରପକ୍ଷ ଉଚ୍ଚ ଓ କନ୍ୟା ନୀଚ ସ୍ତର ହେବା ଦରକାର। ଏକବର୍ଣ୍ଣ ଜାତି ଏକବର୍ଣ୍ଣ ହେଇଥିବ କିନ୍ତୁ ଭିନ୍ନ ଗୋତ୍ର ହେଇଥିବ। ଏକବର୍ଣ୍ଣ ଜାତି ଗୋଟିଏ ହେଇଥିବ କିନ୍ତୁ ଭିନ୍ନ ଗୋତ୍ର ହେଇଥିବ। ଦ୍ୱିତୀୟରେ କ'ଣ? ଗୋତ୍ର ବିଚାର। ସମାନ ଗୋତ୍ରରେ ବିବାହ ନିଷେଧ। ବର ଓ କନ୍ୟା ଗୋତ୍ର ଭିନ୍ନ ହେବା ଉଚିତ। ତୃତୀୟରେ କହୁଛନ୍ତି, ମାନେ ଗୋଟିଏ ବର୍ଣ୍ଣ ଗୋଟିଏ ଜାତି ହେଇଥିବ କିନ୍ତୁ ଗୋତ୍ର ସମାନ ହେଇନଥିବ। ପୁଣି କହୁଛନ୍ତି କୂଳ ବିଚାର। ବରର କୂଳ, ଆଚାର ବିଚାର, ଐତିହ୍ୟ, ସଂସ୍କୃତି, ଚାଲିଚଳନ, ସ୍ୱଭାବ, ପ୍ରକୃତି ଇତ୍ୟାଦି ପ୍ରସ୍ତାବିତ ବରର କୂଳର ପ୍ରକୃତି ହେବା ଉଚିତ। ପୁଣି କହୁଛନ୍ତି ଚତୁର୍ଥରେ ବ୍ୟକ୍ତିର ପ୍ରକୃତି ବିଚାର। ସେ ଯେଉଁ ବରକୁ ବରଣ କରିବା ପାଇଁ ପ୍ରସ୍ତାବ ଆସିଛି, ସେ ବରର ପ୍ରକୃତିକି ବିଚାର କରିବାକୁ ହେବ। କ'ଣ ନା କନ୍ୟାର ବ୍ୟକ୍ତିଗତ ପ୍ରକୃତି ପ୍ରସ୍ତାବିତ ବରର ପ୍ରକୃତି ଅନୁପ୍ରସବକ ହେବା ଉଚିତ। ତାପରେ 5 ନମ୍ବର ଗୁଣ ବିଚାର। ବରପକ୍ଷ ବା କନ୍ୟା ପକ୍ଷଙ୍କର ନିଷ୍ଠା ପ୍ରଥମେ ଦେଖିବାକୁ ହେବ। ଦୁଇ ଜଣଙ୍କର ଲାଗି ରହିବାର ଭାବ କିପରି, ଏହା ଦୃଢ଼ ବା ଶୀତଳ ବା ଅବିଚ୍ଛିନ୍ନ ବା ଛିନ୍ନ ବା ଭିନ୍ନ ଅଭିନ୍ନ ହେବା ମଧ୍ୟ ବିବେଚ୍ୟ। ଦୃଢ଼, ଅବିଚ୍ଛିନ୍ନ ନିଷ୍ଠା ଉଭୟ ପକ୍ଷରେ ରହିବା ଦରକାର। କନ୍ୟା ପକ୍ଷରେ ବି ବର ପକ୍ଷରେ ବି ରହିବା ଦରକାର। ଦୃଢ଼ ଓ ଅବିଚ୍ଛିନ୍ନ, ଅର୍ଥାତ୍ ଯେମିତି ମନ ଦୃଢ଼ ରହିବା ଦରକାର ଆଉ ଅବିଚ୍ଛିନ୍ନ ରହିବା ଦରକାର। ଆଉ ଏହି ନିଷ୍ଠା କାହା ପ୍ରତି, ସୁପ୍ରତି ନା କୁପ୍ରତି ନା ନିଷ୍ଠା ପ୍ରତି ନା ଅନିଷ୍ଠା ପ୍ରତି, ଭଗବାନଙ୍କ ପ୍ରତି ନା ଶୈତାନ ପ୍ରତି, କାହା ପ୍ରତି ରହୁଛି ସବୁ ଦେଖିବାକୁ ବି ପଡ଼ିବ। ଯଦି ଇଷ୍ଟଙ୍କ ପ୍ରତି ବା ସୁକୁଳ ଠାରୁ ତାର ହେଇଥିବ, ତାହେଲେ ସେଠୁ କନ୍ୟା ଓ ବର ଗ୍ରହଣୀୟ। ତାପରେ ଶ୍ରଦ୍ଧାଶୀଳ। ଉଭୟ ପକ୍ଷ ଶ୍ରଦ୍ଧାଶୀଳ ହେବା ଉଚିତ। ବର ବା କନ୍ୟା ପକ୍ଷ ଶ୍ରଦ୍ଧାଶୀଳ ହେବା ଉଚିତ। ପାରସ୍ପରିକ ଶ୍ରଦ୍ଧାଶୀଳ ହେବା ଆହୁରି ଉତ୍ତମ। ହେଲା, ଦି ଉଭୟଙ୍କ ମଧ୍ୟରେ ଶ୍ରଦ୍ଧାଶୀଳ ହେବା ଦରକାର। ଯେମିତି ସଦାଚାର, ଉଭୟ ପକ୍ଷରେ ସଦାଚାର ରହିବା ସମ୍ପନ୍ନ ହେବା ଉଚିତ। ସଦାଚାର ଅର୍ଥ କ'ଣ? ସତ୍ଯୁକ୍ତ ଆଚାର। ସତ୍ତାକୁ ଜୀବନକୁ ଯେ ବୃଦ୍ଧି କରେ ସେ ହେଉଛି ସତ୍ତା। ସଚ୍ଚ ଆଚରଣ ଗୁଡ଼ିକ ନିଜର ଆଚରଣ ଗୁଡ଼ିକରେ ରେକ୍ତ କରିନେବା ଉଚିତ। ପୁଣି ପ୍ରକୃତି କିପରି ହେବା ଦରକାର? ପ୍ରକୃତି ଉଭୟ ଦିଗରେ, ଇଷ୍ଟଙ୍କ ଦିଗରେ ଝୁଙ୍କ ରହିବା ଉଚିତ। ବିଶ୍ୱାସଘାତକତା, ବର କନ୍ୟା ବିଶ୍ୱସ୍ତ ପ୍ରକୃତି ସମ୍ପନ୍ନ ହେଉଥିବେ। ବିଶ୍ୱାସଘାତକ ନିନ୍ଦନୀୟ ହେଲା। କୌଣସି ଗୁଣ, ଏସବୁ ଗୁଣ ସବୁ ଦେଖିବାକୁ ପଡ଼ିବ। ବର କନ୍ୟାଙ୍କର ବୁଝିବା ଶକ୍ତି ସହଜ, ସ୍ପଷ୍ଟ, ଅନୁକୂଳ ହେବା ଉଚିତ। ମାନେ ବର କନ୍ୟାଙ୍କର ବୁଝିବା ଶକ୍ତି ସବୁବେଳେ ପଜିଟିଭ୍ ମାଇଣ୍ଡର ଥିବ। ଅନୁକୂଳ ହେଉଛି ପଜିଟିଭ୍ ମାଇଣ୍ଡର। ହୀନମନ୍ୟତା, ନିଜକୁ ହୀନ ଭାବିବା ଓ ଅନ୍ୟକୁ ହୀନ ମନେ କରିବା, ଏଇଟା ନଥିବ। ହୀନମନ୍ୟତା, ନିଜକୁ ହୀନ ମାନିବା ଆଉ ଅନ୍ୟକୁ ହୀନ ମାନିବା, ଇଏ ନଥିବ। ଆଉ ଗର୍ବ, ଗର୍ବ କରିବାର ଇଚ୍ଛା ହେଉଛି ଗର୍ବ୍ୟତା, ଏହା ଉଭୟଙ୍କ ପାଖରେ ନଥିବା ଉଚିତ। ତାପରେ ବିବେକ। ବିବେକ, ଉଭୟ ପକ୍ଷରେ କର୍ମ କରିବାର ଆଗ୍ରହ ସ୍ୱାଭାବିକ ହୋଇଥିବ। ଏହା କୃତ୍ରିମ ନ ହୋଇ ବିଧିପ୍ରବଣ କର୍ମକୁଶଳା ହୋଇବା ଦରକାର। କର୍ମଠା ଅର୍ଥାତ୍ ନିଜ ଭିତରେ ଗୋଟେ ବିବେକ ରହୁଥିବ, ଉଭୟଙ୍କ ବିପକ୍ଷରେ କର୍ମ କରିବାର ଆଗ୍ରହ ରହିଥିବା ଦରକାର ହେଲା। ଦେନ୍ କର୍ମଠା, ଉଭୟ ପକ୍ଷରେ କର୍ମଠା ଓ କର୍ମ କରିବାର ଆଗ୍ରହ ରହିଥିବା ବିଧେୟ। ତାପରେ ରହିଛି ଆୟୁ ବିଚାର। ଉଭୟ ପକ୍ଷରେ ଆୟୁ ବିଚାର ମଧ୍ୟ କରଣୀୟ। ପ୍ରସ୍ତାବିକ ବରର ପିତୃକୂଳର ବା କନ୍ୟା କୂଳରେ ପିତୃକୂଳର ଆୟୁ କମ୍, ବରର ପିତୃକୂଳରେ ଆୟୁ ବେଶୀ ହୁଏ, ତେବେ ସନ୍ତାନ ସନ୍ତତି ଆୟୁ କମ୍ ଦିଗରେ ଗତି କରେ। ସେହିପରି କନ୍ୟାର ଆୟୁ କୂଳ ବେଶୀ ହୁଏ, ବର ପକ୍ଷର ଆୟୁ ବେଶୀ, ସନ୍ତାନ ସନ୍ତତି ଆୟୁ ବେଶୀ ହୁଏ। ସ୍ୱାସ୍ଥ୍ୟ ବିଚାର, ଉଭୟ ପକ୍ଷରେ ସ୍ୱାସ୍ଥ୍ୟ ନିରୋଧକ ଶକ୍ତି ରହିବା ଦରକାର। ସ୍ୱାସ୍ଥ୍ୟ ହେବା, ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ହେବା ଦରକାର। ତାପରେ ବିଦ୍ୟା ବିଚାରରେ ବର ଓ କନ୍ୟାଙ୍କର ବିଦ୍ୟା ବିଚାର, ଶିକ୍ଷାଗତ ଯୋଗ୍ୟତା ବିଚାର୍ଯ୍ୟ। କନ୍ୟା ବରଠାରୁ ବିଦ୍ୟାଗତ ଶିକ୍ଷାଗତ ଯୋଗ୍ୟତାରେ କମ୍ ହେବା ଉଚିତ। କର୍ମବୃତ୍ତି ବିଚାର, ଉଭୟ ପକ୍ଷରେ କର୍ମବୃତ୍ତି କରିବାର ଆଗ୍ରହ ରହିଥିବା ଦରକାର। ବର୍ଣ୍ଣାଶ୍ରମିକ ବୃତ୍ତି ଗ୍ରହଣ କରିଛନ୍ତି କି ନାହିଁ ଦେଖିବେ। ତାପରେ ଉଚ୍ଚ ଓ ନୀଚ ସମ୍ପନ୍ନ ଉପରୋକ୍ତ ବୃତ୍ତିରେ ବରକନ୍ୟା କର୍ମକୁଶଳ ଓ ଜୀବନରେ ସେମାନେ କର୍ମଶୀଳ ହୋଇଛନ୍ତି କି ନାହିଁ ତାକୁ ଦେଖିବେ। ତାପରେ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ କିଛି ବି ଭାବୁଥିବେ, ଆମେ ତ ପ୍ରତିଲୋମ ଆମେ ବିବାହ ପୂର୍ବରୁ ଜାଣିନଥିଲୁ, ପ୍ରତିଲୋମ ବିବାହ କରିଦେଇଛୁ, ତାହେଲେ କ'ଣ କରିବା ଉଚିତ? ଠାକୁର ସେଇ ନାରୀନୀତି ବହିର ବାଣୀ ନମ୍ବର 115ରେ କହିଛନ୍ତି ପ୍ରତିଲୋମ ବିବାହର ପ୍ରତିକାର। ଯଦି ପ୍ରତିଲୋମ ସଂସର୍ଗ ଘଟି ବି ଥାଏ, ତାହେଲେ ଇଷ୍ଟ, ଆଦର୍ଶ, ଗୁରୁ ବା ମହନ୍ତଙ୍କ ଠାରେ ଭକ୍ତିରେ ଅବନତ ହୋଇ ତାଙ୍କର ପ୍ରତିଷ୍ଠାରେ ଏପରି ଭାବରେ ଜୀବନକୁ ଉତ୍ସର୍ଗ କର, ଯେଉଁଥିରେ ତାଙ୍କର ପ୍ରତିଷ୍ଠା ଛଡ଼ା ତୁମର ମସ୍ତିଷ୍କରେ ଅନ୍ୟ କୌଣସି ଚିନ୍ତା, ବାକ୍ୟ, କର୍ମରେ ଅନ୍ୟ ରକମ ଚଳନ କୌଣସି ମତେ ସ୍ଥାନ ନ ପାଏ। ଆଉ ପ୍ରତିଲୋମଜ ବୃଦ୍ଧିରୁ ଯେତେ ଦୂର ସମ୍ଭବ ଦୂରରେ ରୁହ। ଦେଖିବ, ଏ ଦୋଷ ତୁମକୁ ଅନ୍ୟକୁ ଯେପରି ଭାବେ ଦୁଷ୍ଟ କରିଥାନ୍ତା, ତାହା ଅନେକାଂଶରେ କମିଯିବ। ପୁଣି ଆମେ ବୁଝିଲେ କ'ଣ ପ୍ରତିଲୋମ ପ୍ରତିକାରରେ ଠାକୁର କହୁଛନ୍ତି ନାରୀନୀତି ବାଣୀ ନମ୍ବର 115ରେ ନା, ଇଷ୍ଟ, ଆଦର୍ଶ, ଗୁରୁ ବା ମହନ୍ତଙ୍କ ଠାରେ ଭକ୍ତିରେ ଅବନତ ହୁଅ। ଯଦି ବିବାହରେ ଭୁଲ ଘଟିଛି, ବିବାହ ସଂସ୍କାରରେ, ବିବାହ ସଂସାରରେ ଯଦି ଭୁଲ ଘଟିଛି, ତାହେଲେ ଇଷ୍ଟ, ଆଦର୍ଶ, ଗୁରୁ ବା ମହନ୍ତଙ୍କ ଠାରେ ଆମେ ଯଦି ଲାଗି ରହିବା, ତାହେଲେ ଆମକୁ କ'ଣ ହେବ ନା ପ୍ରତିକାର ଆମର ମିଳିଯିବ। ତାହେଲେ ଯେତିକି ଜାଣିଥିଲି କହିଲି। ଆଉ ଠାକୁରଙ୍କର ନିୟମ ଅନୁସାରେ ମୁଁ ଆଶା କରୁଛି ସମସ୍ତେ ନିଜେ ନିଜେ ଦେଖିବେ ନିଜ ପାଇଁ ଯାହା ଉପଯୁକ୍ତ। ସର୍ବୋପରେ ନିଜଠୁ ବୟସରେ ଅଧିକା। ସାରାଂଶରେ ଆମେ ଯଦି ଦେଖିବା, ଠାକୁର କହୁଛନ୍ତି ନିଜଠୁ ବୟସରେ ଅଧିକ, ପାଠରେ ଅଧିକ, ବଂଶରେ ଅଧିକ ଯଦି ପୁରୁଷ ଗୋଟେ ବରଣ କରିବାର କ୍ଷମତା ଥାଏ, ତାହେଲେ ଏଇସବୁ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ଭୁଲ ହେଇଯାଇଥାଏ, ତାହେଲେ ଇଷ୍ଟ, ଆଦର୍ଶ ବା ମହାପୁରୁଷଙ୍କ ଶିକର ପଥରେ ଆମର ସେ ଭକ୍ତି ମନ ସବୁ ସେଇଥିରେ ନିୟୋଜିତ କରି ଦୁଇ ଜଣ ଚାଲିବାକୁ ପଡ଼ିବ। ଜୟଗୁରୁ ସମସ୍ତଙ୍କୁ।